ରାଉରକେଲା ଇସ୍ପାତ ଜେନେରାଲ ହସପିଟାଲକୁ ମେଡ଼ିକାଲ କଲେଜ ଓ ସୁପର ସ୍ପେଶିଆଲିଟି ହସ୍ପିଟାଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ପ୍ରତିଶ୍ରୁତିର ୬ ବର୍ଷ ବିତିଯାଇଥିଲେ ସୁଦ୍ଧା ମେଡିକାଲ କଲେଜ ହୋଇନଥିବା ଅଭିଯୋଗ କରି ପ୍ରଧାନମନ୍ତ୍ରୀଙ୍କୁ ସହରବାସୀ ଚିଠି ପଠାଉଛନ୍ତି। ରାଉରକେଲା ଜଗଦା ୱେଲଫେୟାର ଆସୋସିଏସନର ସଦସ୍ୟମାନେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିଜ ପ୍ରତିଶ୍ରୁତି ତୁରନ୍ତ ପୂରଣ କରିବାକୁ ଦାବି କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ।
ରାଉରକେଲା ଇସ୍ପାତ ଜେନେରାଲ ହସପିଟାଲକୁ ମେଡ଼ିକାଲ କଲେଜ କରିବା ପାଇଁ ପ୍ରଧାନମନ୍ତ୍ରୀ 2015 ମସିହା ଏପ୍ରିଲ 1 ତାରିଖ ଦିନ ରାଉରକେଲା ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମେଡ଼ିକାଲ କଲେଜ କରାଯାଇନଥିବାରୁ ଆଜି ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ, ଗଣସଂଗଠନ, ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ, ଯୁବ ଛାତ୍ର ସଂଗଠନ, ମହିଳା ସଂଗଠନ, ରାଜନୈତିକ ଦଳ, ଶ୍ରମିକ ସଂଗଠନ ପକ୍ଷରୁ ଆଜି ଚିଠି ଲେଖା ହେଉଛି ପ୍ରଧାନମନ୍ତ୍ରୀଙ୍କୁ ଏବଂ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ପ୍ରତିଶ୍ରୁତିକୁ ସେ ରକ୍ଷା କରନ୍ତୁ ବୋଲିକି ଅନୁରୋଧ କରାଯାଉଛି। ଏଠି ଜଗଦା ୱେଲଫେୟାର ଆସୋସିଏସନର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଚିଠି ଲେଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇବେ। କାହିଁକି ଆପଣ ଆଜି ଚିଠି ଲେଖା ଅଭିଯାନ ଆରମ୍ଭ କଲେ?
ଆଜି ଜଗଦା ୱେଲଫେୟାର ଆସୋସିଏସନର ପବିତ୍ର ଉତ୍କଳ ଦିବସ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅଶୋକ କାକଡ଼।
କ'ଣ ପାଇଁ ଚିଠି କାହିଁ ଲେଖିଲେ?
ଆଜି ଚିଠି ଲେଖାଯାଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏପ୍ରିଲ 2015ରେ, ଜଗଦା ୱେଲଫେୟାର ଆସୋସିଏସନ ତରଫରୁ, ଏଣ୍ଟାୟାର ଜଗଦାବାସୀଙ୍କ ତରଫରୁ ଆଜି ଆମେ ତାଙ୍କୁ ଅନୁରୋଧ କରୁଛୁ, ତାଙ୍କ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ରକ୍ଷା କରନ୍ତୁ, ଅର୍ଥାତ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ମେଡ଼ିକାଲ କଲେଜ ଶୀଘ୍ର କାର୍ଯ୍ୟକାରୀ ହେଉ। ଡକ୍ଟର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, କୌଣସି ଷ୍ଟାଫ୍ ନାହାନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ, ମହାମହିମ ରାଷ୍ଟ୍ରପତି ଯେଉଁ ଆସିକି 21 ତାରିଖ ଦିନ ଉଦ୍ଘାଟନ କଲେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପେସେଣ୍ଟ ଟ୍ରିଟମେଣ୍ଟ ହେବାକୁ ଯାଇପାରୁନାହାନ୍ତି, ଗଲେ ମଧ୍ୟ ଫେରିକି ଆସୁଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ରାଉରକେଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ମେଡ଼ିକାଲ କଲେଜ କରାଯିବ, ସେ ପ୍ରତିଶ୍ରୁତି ରକ୍ଷା କରନ୍ତୁ।
କ'ଣ କହିବେ ଆପଣ?
ଆପଣମାନେ ଜାଣିଛନ୍ତି, ରାଉରକେଲାର ବହୁତ ବରିଷ୍ଠ ନାଗରିକମାନେ ସେମାନେ ରାଉରକେଲା ଛାଡ଼ି ଭୁବନେଶ୍ୱର ଅଭିମୁଖେ ମୁହାଁଇଲେଣି। ତାର ମୁଖ୍ୟ କାରଣ ହେଉଛି ଏଠି ରାଉରକେଲାରେ ଏୟାରପୋର୍ଟଟେ ନାହିଁ, ମେଡ଼ିକାଲ ସେବା ସମ୍ପୂର୍ଣ୍ଣ ରୂପେ ବିଧ୍ୱସ୍ତ ହୋଇଯାଇଛି।
ହସ୍ପିଟାଲ ଯେଉଁ ହେଇଛି, ଆପଣ କ'ଣ ଡିମାଣ୍ଡ? ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଆନ୍ତୁ
ଆମେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇବେ, ତତ୍ ସଙ୍ଗେ ସଙ୍ଗେ ଏଇଟା ଏମ୍ସ ବୋଲି ଘୋଷଣା କରାଗଲେ ସୋ that ଆହୁରି ଗରିବ ଲୋକମାନେ ଉପକୃତ ହେବେ।
ଆଉ ମେଡ଼ିକାଲ କଲେଜ?
ଆମେ ମେଡ଼ିକାଲ କଲେଜ ମଧ୍ୟ ହେଲେ, ଆମେ ବହୁତ ଦିନରୁ ସ୍ୱପ୍ନ ଥିଲା ଯେ ରାଉରକେଲାରେ ମେଡ଼ିକାଲ କଲେଜ ହେବ, ଏମ୍ସ ଆସିବ ଏବଂ ସେଇଠି ବହୁତ ଦିନର ସ୍ୱପ୍ନ ଆମର ପୂରଣ ହେବ। ଏଇଟା ମୁଁ କାହିଁକି, ସମସ୍ତେ ଜଗଦାବାସୀ କ'ଣ ରାଉରକେଲାବାସୀ ଏଇ ଡିମାଣ୍ଡଟାକୁ ଏଇ ପୋଷ୍ଟକାର୍ଡ଼ ମାଧ୍ୟମରେ ଏବଂ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆମେ ତାଙ୍କର ଦୃଷ୍ଟି ଅଗୋଚର ପାଇଁ ଏଇଟାକୁ ଆମେ ଦାବି ଉପସ୍ଥାପନ କରୁଛୁ।
ରାଉରକେଲା ସହରବାସୀ ଯାହା ସୂଚନା ଦେଉଥିଲେ, ଖାଲି ଜଗଦା ଅଞ୍ଚଳର ନୁହେଁ, ରାଉରକେଲା ବିଭିନ୍ନ ଅଞ୍ଚଳର ଯେଉଁ ଜନସାଧାରଣ ଅଛି ସମସ୍ତେ ଆଜି ଦାବି କରୁଛନ୍ତି ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶିଆଲିଟି ହସ୍ପିଟାଲ, ଏବଂ ସୁପର ସ୍ପେଶିଆଲିଟି ହସ୍ପିଟାଲରେ ଆବଶ୍ୟକ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ତୁରନ୍ତ ଦିଆଯାଉ, ମେଡ଼ିକାଲ କଲେଜ କରାଯାଉ। ଆଜି ଏହି ଦାବିରେ ସହରବାସୀ ଚିଠି ଲେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ରାଉରକେଲାର କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।